ଆସାମୀ ଛାଡ଼ିଛି ସେଇ ଟୋକା। ଆମେ ଆଉ ଛାଡ଼ିବୁ ନାହିଁ। ଆମେ ଏ ଜାଗାରୁ ଉଠିବୁ ନାହିଁ।
ଛାତ୍ରୀଙ୍କ ମୃତ ଶରୀର ମେଡିକାଲରେ ଛାଡ଼ିଗଲେ ହଷ୍ଟେଲ କର୍ତ୍ତୃପକ୍ଷ। କେନ୍ଦ୍ରାପଡ଼ା ମେଡିକାଲରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ପାରାଦୀପ ହାଣ୍ଡିଆ ଗ୍ରାମର ସମ୍ପଦ ସାହୁଙ୍କ କନ୍ୟା ସରିତା ସାହୁ କେନ୍ଦ୍ରାପଡ଼ା ଦୁହୁରିଆ ସ୍ଥିତ ଟାଗୋର ଆବାସିକ ମହାବିଦ୍ୟାଳୟରେ ଯୁକ୍ତ 2 ବିଜ୍ଞାନ ଦ୍ୱିତୀୟ ବର୍ଷର ଛାତ୍ରୀ ଭାବେ ପାଠ ପଢ଼ୁଥିବା ସହ ଏହି ହଷ୍ଟେଲରେ ରହୁଥିଲେ। ତେବେ ଗତକାଲି ରାତିରେ ତାଙ୍କ ହଷ୍ଟେଲ ଦାୟିତ୍ୱରେ ଥିବା କର୍ମଚାରୀ ଓ କିଛି ଛାତ୍ରଛାତ୍ରୀମାନେ ମାଡ଼ ମାରିବା ସହ ଗୁରୁତର ଅବସ୍ଥାରେ କେନ୍ଦ୍ରାପଡ଼ା ମେଡିକାଲରେ ଚିକିତ୍ସା ପାଇଁ ପଠାଇ ସେଠାରୁ ଚମ୍ପଟ ମାରିଥିଲେ। ଏନେଇ ମେଡ଼ିକାଲ ତରଫରୁ ଛାତ୍ରୀଙ୍କ ଘରକୁ ଖବର ଦେବା ପରେ ହାଣ୍ଡିଆ ଗ୍ରାମର ଶତାଧିକ ପୁରୁଷ ଓ ମହିଳା ମେଡିକାଲରେ ପହଞ୍ଚି ହୋହାଲ୍ଲା କରିଥିଲେ। ଖବର ପାଇ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ସଞ୍ଜୟ ମିଶ୍ର ଘଟଣାସ୍ଥଳରେ ପହଞ୍ଚି ଘଟଣା ଅନୁଧ୍ୟାନ କରି ଫେରିଛନ୍ତି। ସେପଟେ ଟାଗୋର ଆବାସିକ ବିଦ୍ୟାଳୟ ପରିଚାଳକ ଓ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ମେଡିକାଲ ପରିସରରେ ଧାରଣା ଜାରି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।